ମୋର ଗୋଟେ ସାଙ୍ଗ ଥିଲା, ସେ ଆକ୍ଚୁଆଲି ଚେଷ୍ଟା କରୁଥିଲେ ମୋ ୱାଇଫକୁ ଫ୍ରେଣ୍ଡ କରିବା ପାଇଁ। ତ ସେ ଚେଷ୍ଟାରେ ମୁଁ ମିଡ଼ିଏଟର ଥିଲି, ବଟ୍ ଆମେ ମୋ ୱାଇଫକୁ ଟୋଟାଲ ଜାଣିନଥିଲୁ। ତ ସେଇ ଚେଷ୍ଟାରେ ମୁଁ ଯେବେ ଚେଷ୍ଟା ଚଲେଇଥିଲି କି ତାଙ୍କର ଦୁଇ ଜଣଙ୍କର ମୁଁ ଗୋଟେ ଫ୍ରେଣ୍ଡସିପ୍ ଡେଭଲପ୍ କରିବି, ସେ ଚେଷ୍ଟାରେ ମୁଁ ପ୍ରେମ ଚକ୍କରରେ ପଡ଼ିଗଲି। ତ ମୁଁ ଯେବେ ପ୍ରେମ ଚକ୍କରରେ ପଡ଼ିଗଲି, ତ ମୋ ସାଙ୍ଗ ଯେବେ ଜାଣିଲା, ସେ 6 ମାସ ଯାଏ ଆମର ଫ୍ରେଣ୍ଡସିପ୍ ଟିକେ ବ୍ଲକ୍ ହେଇଗଲା 6 ମାସ ଯାଏ। ବଟ୍ ମୋର ପ୍ରେମ କାହାଣୀ ଷ୍ଟାର୍ଟ ହେଇଯାଇଛି।
ଷ୍ଟାର୍ଟ ହେଇଯାଇଛି, ହଁ।
ମୋର ପ୍ରେମ କାହାଣୀ ଚାଲିଲା ଏଜ୍ it is, କିନ୍ତୁ ଫ୍ରେଣ୍ଡସିପ୍ 6 ମାସ ପାଇଁ ବ୍ଲକ୍ ହେଇଗଲା। ବଟ୍ 6 ମାସ ପରେ ସ୍ଲୋଲି ଆଣ୍ଡ ଷ୍ଟେଡିଲି ଅଗେନ୍ ସେ ଫ୍ରେଣ୍ଡସିପ୍ଟା ଅନବ୍ଲକ୍ ହେଲା ଆଣ୍ଡ ଆସ୍ତେ ଆସ୍ତେ ଟ୍ରାକ୍କୁ ଆସିଲା। ବାଇ ଦେନ୍ ମୁଁ ମୋ ୱାଇଫ୍ ପୁରା ଘନିଷ୍ଠ, ମାନେ କ'ଣ ଲଭର ହେଇଯାଇଥିଲୁ।
ଲଭର ହେଇଯାଇଥିଲେ। ହୁଁ ହୁଁ
ଆଣ୍ଡ ଗ୍ରାଜୁଆଲି ସେମିତି ଡେଭଲପ୍ ହେଲା। ଆମର ରିଲେସନସିପ୍ ଗୋଟେ ଟ୍ରୁ ରିଲେସନସିପ୍ ରହିଲା। ସାଙ୍ଗରୁ ଆମେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହେଲୁ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡରୁ ଆମେ ହଜବେଣ୍ଡ ୱାଇଫ୍ ହେଲୁ, but still we are friends.